ଭାଇ, ବିହାର ଯାଉଛି। ଏ ରାୟପୁର ବର୍ଡ଼ର, ରାୟପୁର ବର୍ଡ଼ର ଏଇଟା। ଆଜି ବିହାର ବୋଲି। ହାଏ ବନ୍ଧୁମାନେ, ଆଉ ବିହାରର ପାଟନା ଯେଉଁ ଯାଉଛି ବର୍ତ୍ତମାନ। ପାଟନାରେ ଦେଖିବା କ'ଣ କ'ଣ ଭଲ ଜିନିଷ ଅଛି। ଆଉ ମୋର ତ ଅବସ୍ଥା ପୁରା ଢିଲା, 2 ଦିନ ହେଲା ଆସିକି ପୁରା ଟାୟାର୍ଡ଼। ଆଉ ଟିକେ ଗଲେ 9ଟା 10ଟା ବେଳକୁ ଯିବା ମାର୍କେଟ, ବୁଲିକି ଦେଖିବା କ'ଣ କ'ଣ ଅଛି ପାଟନାରେ। ଜୟ ଜଗନ୍ନାଥ। ଏଇଟା ପାଟନା ସବଜି ମାର୍କେଟ। ସବଜି ମାର୍କେଟରେ କେତେ ଗାଡ଼ି, କେତେ ପନିପରିବା, ଦେଖିବା କ'ଣ ଅଛି ଆଗକୁ। ଏଇଟା ଆମ କଲରା ଗାଡ଼ି, ଏଇଟା ବି କଲରା, ପୋଟଳ, କୋବି, ଲେମ୍ବୁ, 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 ଲେମ୍ବୁ ଅଛି, ବିନ୍ସ ଅଛି, ଗାଜର। 4-5 କିଲୋମିଟର ଟୋଟାଲ ମାର୍କେଟଟା। ଏଠି ଟ୍ରେନ୍ ଲାଇନ୍ଟା ଅଛି। ଟ୍ରେନ୍ ଲାଇନ୍ ପାଖରେ ବଡ଼ ବସ୍ତି ଗୋଟେ ଅଛି। ଏ ବ୍ରିଜ୍ ଉପରେ ଆମେ ଆସିଲୁ।
पटना जंक्शन है।
ହୁଁ। ଆମ୍ବ ବି ମାର୍କେଟକୁ ପଳେଇ ଆସିଲାଣି। ଆମର ଏଠି ଆମ୍ବ ବି ବିକା ହେଉଛି, ଦେଖନ୍ତୁ। ये कितने का? 90 ଟଙ୍କା କିଲୋ। ଏ ହୋଟେଲରେ ଆମକୁ ରୁମ୍ ଦେଇଛନ୍ତି ରହିବା ପାଇଁ। ଆଉ ଏଇଟା ତ ମାର୍କେଟଟା। ପାଟନା କା ଥାନା ଏଇଟା, ପାଟଣାର ଥାନା, ପୋଲିସ ଷ୍ଟେସନ। କୋଉ ଭଳିଆ ସୁନ୍ଦର! ଆମ ଓଡ଼ିଶାଠୁ ପୁରା ମାନେ ଭଲ ନାହିଁ। ଏ ହେଲା ଥାନା। ପୋଲିସ କେହି ନାହାନ୍ତି, ସାହାଯ୍ୟ ନାହିଁ, କିଛି ନାହିଁ ଏଠି। ହଇରାଣ ବି ଦୁନିଆ କରୁଛନ୍ତି ଓଡ଼ିଶା ଗାଡ଼ି ଆଉ ଓଡ଼ିଶା ଲୋକଙ୍କୁ। କାଲି ରାତିରେ 500 ଟଙ୍କା ଦେଇକି ମୁଁ ଆସିଛି। ଏ ଗାଈଘାଟ କା ରାସ୍ତା, ଗାଈଘାଟ ରାସ୍ତାରେ ଯାଉଛୁ ଗାଧୋଇବା ପାଇଁ। ଏ ରାସ୍ତାଟା ଅଛି ଏପଟେ ଟାଉନ୍ ଭିତରକୁ, ଏପଟେ ନଦୀ ଭିତରକୁ ରାସ୍ତା। ଧରୁ ଏପଟେ ଭିତରକୁ ଯିବା। ଏଇପଟେ ଯିବା ଆମେ ଗାଧୋଇବାକୁ। ଗାଡ଼ି ଫାଡ଼ି ବି ଲାଗିଛି। ଯାଉଛନ୍ତି ଏଠି ଗଙ୍ଗା ପାଣି ଆଣିବାକୁ ଭାଇ ଆମର। ଏଇଟା ଆମର ଗଙ୍ଗା ନଦୀ। କେତେ ଲୋକ ଗାଧଉଛନ୍ତି। ଏସବୁ ଜାରକିନି ଅଛି ଗଙ୍ଗା ପାଣି ନେବା ପାଇଁ। ଆମେ ବି ଆଣିଛୁ ଦୁଇଟା, ନେବା। ବ୍ରିଜ୍ ବି ଚାଲିଛି।
ନୂଆ ବାହାଘର ହେଇଛି, ବର୍ତ୍ତମାନ ଗଙ୍ଗା ନଦୀ କୂଳରେ ପୂଜା କରୁଛନ୍ତି ବାହାର ଷ୍ଟେଟ୍ ଲୋକ। ଏଟା ଗଙ୍ଗା ନଦୀ ବ୍ରିଜ୍, ଲୋକ ଗାଧଉଛନ୍ତି ଏଠି, ମୁଁ ବି ଗାଧେଇଲି। ଅଳିଆ ସଫା ହେବା ପାଇଁ ଗାଡ଼ିଟି ଅଳିଆ ସଫା କରୁଛି। ଏପଟେ ସବୁ ଏଇଭଳିଆ ମନ୍ଦିର। ମାର୍କେଟ ପୁରା ଜାମ୍ ହେ ମାର୍କେଟ।